ଖାଲି ବସିବା ଅପେକ୍ଷା ଜବ୍ କରିବାଟା better.
Across Odisha, I think it's an amazing platform. They can come and they can showcase their talent. All the amazing companies have participated in this job fair. We are looking forward some good candidates who will join us soon. And from Advance, I am representing Advance. So we are looking forward some good candidates who can join us with their talent. So looking forward to it. Thank you.
आप कहाँ से आए हैं मैडम?
ଆମର ଆକ୍ଚୁଆଲି ଆଜି ଜବ୍ ଫେୟାର ରହୁଛି। ଜବ୍ ଫେୟାରରେ ଆମେ ପିଲାମାନଙ୍କୁ ଅପରଚ୍ୟୁନିଟି ଦେଉଛୁ ଓଡ଼ିଶାରେ, ଯେଉଁଥିରେ ମୋର୍ ଦେନ୍ 1500 ପିଲା ଅଛନ୍ତି। ଆଣ୍ଡ ଏଠି ଆଜି 20+ କମ୍ପାନିଜ୍ ଆସୁଛନ୍ତି, ଯେଉଁମାନେ ତାଙ୍କର ଏଠି ରିକ୍ରୁଟିଂ କରୁଛନ୍ତି, ତାଙ୍କର ଯେଉଁଟା ରିକ୍ୱାରମେଣ୍ଟ ଅଛି ତାଙ୍କ ସେଇ ହିସାବରେ ପ୍ଲେସମେଣ୍ଟ କରାଉଛନ୍ତି। ତ ଆମର ଗୋଟେ ପ୍ରୟାସ ରହୁଛି ଓଡ଼ିଶାରେ କି ପିଲାମାନଙ୍କୁ ଗୋଟେ ପ୍ଲେସମେଣ୍ଟ ଆଉ ଗୋଟେ ଭଲ କ୍ୟାରିୟର ଗଢ଼େଇବା ପାଇଁ। ତ ଆମେ ଦେଖୁଛୁ ଏଠି ତ ଓଡ଼ିଶାରେ ଆପଣ ଜାଣିଥିବେ, ପିଲା ଭାବୁଛନ୍ତି ବିଟେକ୍, MCA, MTech ପରେ ଅପରଚ୍ୟୁନିଟି ନାହିଁ ବୋଲି। ଘରେ ଆପଣଙ୍କର ବି ଭାଇ ଥିବେ କି ଆପଣଙ୍କ ଫ୍ୟାମିଲି ଥିବେ, ଘରେ ପ୍ରାୟତଃ ପିଲା କୁହନ୍ତି କି ଆମର ଅପରଚ୍ୟୁନିଟି ନାହିଁ, ଆମେ BCA କରିଦେଲୁ, ବିଟେକ୍ କରିଦେଲୁ, ଏବେ ଅପରଚ୍ୟୁନିଟି ନାହିଁ। ବଟ୍ ମୋର ଏକ୍ସପିରିଏନ୍ସରେ ଯଦି ମୁଁ କହିବି, ଏମିତି କିଛି ବି ନାହିଁ। କମ୍ପାନୀର ବହୁତ ରିକ୍ୱାରମେଣ୍ଟ ଅଛି, ଡେଲି ବେସିସ୍ରେ ଜବ୍ ପୋଷ୍ଟ ବାହାରୁଛି। ବାସ୍ ପିଲା ଜାଣିନାହାନ୍ତି କେମିତି ଆପ୍ଲାଏ କରିବାର ଅଛି, ତାଙ୍କୁ କେଉଁ ସ୍କିଲ୍ସରେ କାମ କରିବାର ଅଛି। ତ ଆଜ୍ ଏ ଏଭିଡି ଗ୍ରୁପ୍ରୁ ଯେହେତୁ ମୁଁ ବିଲଙ୍ଗ କରୁଛି, ଆମର ଏଇଟା ହିଁ ପ୍ରୟାସ କି ଆମେ ପିଲାଙ୍କୁ ଗୋଟେ ବେଟର ସ୍କିଲ୍ସ ଦେବା, ତାକି ତାର କ୍ୟାରିୟରଟା ବଢ଼ୁ। ଯେହେତୁ ଗୋଟେ ପିଲା ଏତେ ଇନଭେଷ୍ଟମେଣ୍ଟ କରୁଛି, ବିଟେକ୍ କମ୍ପ୍ଲିଟ୍ କରୁଛି, BBA complete କରୁଛି, MBA complete କରୁଛି, ଭଲ କଲେଜରୁ ପଢ଼ୁଛନ୍ତି, ବଟ୍ ତାପରେ ବି ନିରାଶ ହେଇଯାଉଛନ୍ତି, ଜବ୍ ପାଉନାହାନ୍ତି। ତ ଏଇଟା ଆମର ପ୍ରୟାସ କି ପିଲା ଗୋଟେ ଭଲ ଟ୍ରେନିଂ ନେଇକି ଆଗକୁ ବଢ଼ୁ ବୋଲି।
ଆଜି କୋଉ କୋଉ କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି?
ଆଜି ଆଇସର୍ଭିଓ, ଓମ୍ନି ଲିଙ୍କ, କଗ୍ନିଜେଣ୍ଟ ଆମର ଅଛି, ଡେଲଏଟ୍ ବି ଆସିଛନ୍ତି, ଇନଫୋସିସ୍ ବି ଆସିଛନ୍ତି, ବୁକିଂ ଜିନି ବି ଆସିଛନ୍ତି। ତ ଏମିତି ବହୁତ କମ୍ପାନିଜ୍ ଆମ ପାଖରେ ଆଜି ଅଛନ୍ତି। ତ ଆପଣ ଏତିକି କହିପାରିବେ କି 15ରୁ 20 କମ୍ପାନିଜ୍ ଆଜି ଆମ ପାଖରେ ଅଛନ୍ତି।
ଆପଣ ଭାବୁଛନ୍ତି ମାନେ ପିଲାମାନଙ୍କୁ ଜବ୍ ସେମାନେ ପାଇବେ, ତାଙ୍କୁ ଭଲ?
ଡେଫିନେଟଲି। ଦେଖନ୍ତୁ, ଜବ୍ ପାଇବା ନ ପାଇବା ପିଲାଙ୍କ ଉପରେ, ବଟ୍ ଦେ should try, ଯୋଉଟା ପିଲା କରୁନାହାନ୍ତି। ଆଜି ଗୋଟେ ପିଲା ଯଦି ଟ୍ରାଏ କରିବ, ତାକୁ ଜଣା ପଡ଼ିବ ଯେ କୋଉ ଜିନିଷ କୋଉ ଡିମେରିଟ୍ ଯୋଗୁଁ ସେ କଟୁଛେ। ଇଭେନ୍ ଯଦି ସେ କାଲି ଟ୍ରାଏ କରିବ, ନେକ୍ସଟ ସେଇ ଜିନିଷ ଉପରେ ପ୍ରାକ୍ଟିସ୍ କରିକି ତ ହେଇପାରେ ତାକୁ ଆଉଥରେ ଜବ୍ ମିଳିଯିବ। କିନ୍ତୁ ଯଦି ପିଲାଟା ଟ୍ରାଏ ହିଁ ନ କରିବ, ଡରିକି ଘରେ ବସିବ, ତ କେମିତି ତାକୁ ଜବ୍ ମିଳିବ? ତ ସ୍କିଲ୍ ବହୁତ important, they need to get trained.
Maximum ମାନେ କ୍ୟାଣ୍ଡିଡେଟ୍ ଭାବନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ହିଁ ସେଫ୍। ପ୍ରାଇଭେଟ୍ ଜବ୍ ମାନେ କେମିତି ମାନେ ଇଏ?
ଦେଖନ୍ତୁ, ଏବେ କମ୍ପାନିଜ ଅଛନ୍ତି ଯେଉଁମାନେ ପିଲା ଯଦି ଗୋଟେ ଭାବନ୍ତୁ ଆପଣଙ୍କର ଡିମାଣ୍ଡ ନାହିଁ, ଆପଣ କ'ଣ ପାଇଁ ପିଲାଙ୍କୁ ଚାକିରି ପାଇଁ ନେବେ? ଆଉ ଏବେ ଗଭର୍ଣ୍ଣମେଣ୍ଟ କମ୍ପାନୀରେ ଯଦି ଦେଖିବେ, ମୋର ଓଭର କର୍ପୋରେଟ୍ ଲାଇଫ୍ ହିଁ ସବୁ ଜାଗାରେ। ଗଭର୍ଣ୍ଣମେଣ୍ଟରେ ବି ଆପଣ କର୍ପୋରେଟ୍ ଲାଇଫ୍ ଦେଖୁଛନ୍ତି, ପ୍ରାଇଭେଟରେ ବି କର୍ପୋରେଟ୍ ଲାଇଫ୍ ଦେଖୁଛନ୍ତି। କିନ୍ତୁ ଜିନିଷଟା ହେଲା, ଗଭର୍ଣ୍ଣମେଣ୍ଟ ଅପେକ୍ଷା ପ୍ରାଇଭେଟ୍ ଏବେ ବେଟର ଏଥିପାଇଁ, କାରଣ ହାଇ ପ୍ୟାକେଜ୍ ସ୍କିଲ୍, ଯେଉଁଥିରେ ଗଭର୍ଣ୍ଣମେଣ୍ଟରେ ପ୍ରାୟ ପିଲା 5 ବର୍ଷ 6 ବର୍ଷ ପ୍ରାକ୍ଟିସ୍ କରୁଛନ୍ତି, ତାପରେ ଜବ୍ ମିଳୁଛି। ସେଇ 6 ବର୍ଷଟା ତାଙ୍କ ପ୍ରାକ୍ଟିସ୍ ସେସନ୍ରେ ମାଇଟ୍ ବି ମିଳିବ ନ ମିଳିବ, ତାଙ୍କର କିଛି ଆସ୍ୟୁରିଟି ନାହିଁ। ମୋର ଏଇଟା ରହୁଛି କି ଯଦି ତମକୁ ଇନିସିଆଲ ଜବ୍ ମିଳୁଛି, ତାପରେ ତମେ ପ୍ରାକ୍ଟିସ୍ କରୁଛ, then it is a better part. ଖାଲି ବସିବା ଅପେକ୍ଷା ଜବ୍ କରିବାଟା ବେଟର।
ଦେଖନ୍ତୁ, ଆଜି ଯେଉଁ ଏଇ ଜବ୍ ମେଳାଟା ହେଇଛି, ଏଇଟା ଏଭିଡି ଗ୍ରୁପ୍ ଅର୍ଗାନାଇଜ କରିଛି। ତାଙ୍କ ସାଙ୍ଗରେ ଅଛନ୍ତି ଏଠି ସିଲିକନ୍ ୟୁନିଭର୍ସିଟିକୁ ଭେନ୍ୟୁ ନେଇଛନ୍ତି, ସେମାନେ ଅର୍ଗାନାଇଜ କରିଛନ୍ତି ତାଙ୍କ ଜଏଣ୍ଟଲି। ଆଣ୍ଡ ଏବେ ଦେଖୁଛନ୍ତି 1500 କ୍ୟାଣ୍ଡିଡେଟ୍ ସେଠି ଆସିଛନ୍ତି ଆଜି। ସେମାନେ ଜବ୍ ମେଲାରେ ଗୋଟେ ବିଭିନ୍ନ କମ୍ପାନୀ, ଯେଉଁ 25 କମ୍ପାନୀ ଯେଉଁଟା ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପ୍ୟାନେଲ୍ ସାମ୍ନାରେ ସେମାନେ ସ୍କ୍ରିନ୍ ହେବେ। ତେଣୁ ତାଙ୍କର କ'ଣ ଏବିଲିଟି, କ'ଣ ସ୍କିଲ୍ ସେଟ୍ ସେ ଅଛନ୍ତି, କ'ଣ ତାଙ୍କ ପାଖେ ନାହିଁ, କେମିତି ସେ ଇଣ୍ଡଷ୍ଟ୍ରି ରେଡ଼ି ହେବେ, ତା ପାଇଁ ତାକୁ ସବୁ ପ୍ରକାରର ଇନଫର୍ମେସନ୍ ଦିଆଯିବ। ତାଙ୍କୁ ଗୋଟେ ତାଙ୍କ ସର୍ଭେ ବି ତାଙ୍କ ଉପରେ କରିଦିଆଯିବ କି ଓଡ଼ିଶାର ୟୁଥ୍ କେତେ ଇକ୍ୱିପ୍ଡ ଅଛନ୍ତି। ଆମର ଯେଉଁ AI mission କିମ୍ବା ଆମେ କହୁଛୁ IT policy ମଧ୍ୟରୁ ଏତେ ଭଲ ଭଲ ଆସୁଛି, ଯେଉଁଥିରେ ଭଲ ଭଲ ଅପରଚ୍ୟୁନିଟିଜ୍ ଗୁଡ଼ା ଆସୁଛି, ସେମି କଣ୍ଡକ୍ଟର ପଲିସି ଆସୁଛି, ତାର ଭିତରେ ବି ଅପରଚ୍ୟୁନିଟିଜ୍ ଆସୁଛି। ତାକୁ ନେଇକି ଏଇ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କ ପାଇଁ କେତେ ସୁନ୍ଦର ତାଙ୍କ କମ୍ପିଟେନ୍ସି କିମ୍ବା ତାଙ୍କ କ୍ୟାପାବିଲିଟିଟାକୁ ଦେଖେଇ ପାରିବେ, ତାର ଫିଡ଼ବ୍ୟାକ୍ ମଧ୍ୟ ଏ ଜବ୍ ମେଲାଟା ଆମକୁ ଦେବ।
ମ୍ୟାଡ଼ାମ୍, ଆପଣ ଯୋଉ ପିଲା ସିଲେକ୍ସନ୍ ହେଉଛନ୍ତି, ତାଙ୍କ ସ୍କିଲ୍ କେମିତି କ'ଣ ରହୁଛି?
ହଁ, ପିଲା ନିଶ୍ଚୟ ସିଲେକ୍ସନ୍ ହେବେ। ପିଲା ମୁଁ ଆଜି ଦେଖୁଥିଲି, ପିଲାମାନଙ୍କୁ ବହୁତ ଉତ୍ସାହୀ ଅଛନ୍ତି, ଆଗ୍ରହୀ ଅଛନ୍ତି ଏବଂ ବହୁତ ସଂଖ୍ୟାରେ ବି ଆସିଛନ୍ତି। ତ ସେଇଟା ଦେଖାଉଛି କି ସେମାନଙ୍କ ମନରେ ଆଗ୍ରହ ବହୁତ ଜୋର ଅଛି। ସେ ତାଙ୍କ କ୍ୟାରିୟରର ପ୍ରଥମ ଷ୍ଟେପଟା ବହୁତ ସୁନ୍ଦର ଭାବରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି।
ଏଇ ଇଭେଣ୍ଟ ଆମର ପ୍ରତିବର୍ଷ ହେଇ ଆସୁଛି।
ଏଇ ଇଭେଣ୍ଟ ସିଲିକନ୍ ୟୁନିଭର୍ସିଟିରେ ଫର୍ଷ୍ଟ ଟାଇମ୍ ହେଇଛି। ଆଉ ୟା ପରେ ୟାର ସକ୍ସେସରେ ଡେଫିନେଟଲି ମୁଁ ବି ଯେହେତୁ ଗୋଟେ ରୋଟରୀ ଗଭର୍ଣ୍ଣର, ମୁଁ ବି ଚାହିଁବି ଆମ ରୋଟରୀ କ୍ଲବ୍ସ ମଧ୍ୟ ବଡ଼ ବଡ଼ ଜବ୍ ମେଲା କରିବେ ସବୁ ତାଙ୍କ ଡିଫରେଣ୍ଟ ଡିଫରେଣ୍ଟ ଟାଉନ୍ସରେ। ତ ଆପଣ ଦେଖିବେ ପ୍ରତ୍ୟେକ ଜାଗାରେ ଏଇ ପ୍ରକାର ଜବ୍ ମେଲା ଆହୁରି ଅଧିକା ହେବ। ଆଉ ଏଇ ଜବ୍ ମେଲା କାରଣରେ ଯେଉଁ ଫିଡ଼ବ୍ୟାକ୍ ଆସିବ, ସେଥିରେ ଆମ ୟୁଥ୍ ଗୁଡ଼ା ବେଶୀ ଏମ୍ପାୱାର ହେବେ, ବେଶୀ ସ୍କିଲ୍ଡ ହେବେ ଆଣ୍ଡ ଖୁବ୍ ଜଲ୍ଦି ଜଲ୍ଦି ତାଙ୍କ ଜବ୍ଟାକୁ ଠିକ୍ କ୍ୟାରିୟର ପାଥୱେରେ ନେଇପାରିବେ।
ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ପିଲାମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ନ ମିଳିଲେ ସେ ହତାଶ ବସିଛନ୍ତି, କ'ଣ ହତାଶ?
ଦେଖନ୍ତୁ, ହତାଶ କାହିଁ ହେଉଛନ୍ତି ସେଇଟା ଜାଣିବା କଥା। ହତାଶ ହେଉଛନ୍ତି because ତାଙ୍କ ପାଖରେ ସେଇ କ୍ୟାପାବିଲିଟିଟା ନ ମିଳିଲା, ଯେଉଁ କାରଣରେ ଲୋକମାନେ ତାଙ୍କୁ ସେ ଜବ୍ଟା ପାଇଲେନି।
ଆଉ ଜବ୍ ତ କମ୍ ଅଛି ନା, ସେତିକି ଜବ୍ ଅନୁସାରେ ଯେତିକି ଲୋକ ଆସିଥିବେ, ଯିଏ କମ୍ପିଟେଣ୍ଟ ଥିବ ସିଏ ପାଇବ। ଆମର ଏଇଠି ମେସେଜ ଅଛି, ଏଇଟା ଭାବନ୍ତୁ କାହାର କ'ଣ ହେଉଛି, ନିଜର ଭାବନ୍ତୁ। ଆପଣ କେତେ କମ୍ପିଟେଣ୍ଟ, ଆପଣ କେତେ ସ୍କିଲ୍ ସେଟ୍ରେ ରେଡ଼ି, ଯେଉଁ ପୋଜିସନ୍ ପାଇଁ ଆପ୍ଲାଏ କରୁଛନ୍ତି ସେଇ କ୍ୟାପାବିଲିଟି ଆପଣଙ୍କ ପାଖେ ଅଛି କି ନାହିଁ, ସେଇଟା ନେଇକି ନିଜକୁ ପ୍ରସ୍ତୁତ କରନ୍ତୁ। Put your best foot forward. ସେଇ ମେସେଜଟା ଆଜି ଏଇ ଜବ୍ ମେଳାଟା ତାଙ୍କୁ ଦେଉଛି। ମୋତେ ସିଓର ଲାଗୁଛି କି କ୍ୟାଣ୍ଡିଡେଟ୍ସ ମାନେ ସେ କାମଟାକୁ ବହୁତ ଷ୍ଟ୍ରଙ୍ଗଲି କରିପାରିବେ।
ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ମାନେ ଭାବନ୍ତି ଯେ ଗଭର୍ଣ୍ଣମେଣ୍ଟ ଜବ୍ ସେକ୍ୟୁର, ପ୍ରାଇଭେଟ୍ ଜବ୍ secure ନୁହେଁ। ସେ ଉପରେ ଆପଣ ମତାମତ କ'ଣ?
ନା, ସେଇଟା କହିହେବନି। ଦେଖନ୍ତୁ, ମୁଁ ନିଜେ ଗୋଟେ କମ୍ପାନୀର 25 ବର୍ଷ ହେଲା ମୁଁ ଷ୍ଟେଟ୍ରେ ଚଲାଉଛି, ଅନ୍ୟ ଅନ୍ୟ ଜାଗା ସବୁ ଜାଗାରେ ଅପରେସନ୍ ଚାଲିଛି। ଆମ ପାଖରେ ପିଲା ଅଛନ୍ତି ଯିଏକି 17 years, 18 years, 19 years ଏବଂ ଗୋଟେ ଗୋଟେ ତ 25 ବର୍ଷରୁ ଆମ ପାଖରେ କାମ କରୁଛନ୍ତି। ସୋ ସେଇଟା କ'ଣ ଜବ୍ ସିକ୍ୟୁରିଟି ନାହିଁ? ପ୍ଲସ୍ ତାଙ୍କର ସବୁ ପ୍ରକାର ପ୍ରାଧାନ୍ୟ, ତାଙ୍କ EPF, ତାଙ୍କ ESI, ତାଙ୍କର ପେନସନ୍ ପ୍ଲାନ୍, ତାଙ୍କ ଇନ୍ସୁରାନ୍ସ ସବୁ ବର୍ତ୍ତା ସବୁ କମ୍ପାନିଜ୍ କରୁଛି। ଏବେ ଆପଣ ରିସେଣ୍ଟଲି ଦେଖିଲେ TCS ତାଙ୍କର କିଛି ଲୋକମାନଙ୍କୁ ବାହାର କଲା, ତା ରଖିପାରିଲାନି। ତାଙ୍କ ପାଇଁ ବି ସିଏ ଇନ୍ସୁରାନ୍ସ ଦ୍ୱାରା ତାକୁ 3-4 ବର୍ଷର ପୁରା କଭରେଜ କଲା ଆଉ ତାକୁ ହେଲ୍ପ ବି ଦେଉଛି କି ତାଙ୍କ ପ୍ଲେସମେଣ୍ଟ ଅନ୍ୟ ଜାଗାରେ କେମିତି ହେଇଯାଏ। ତେଣୁ it is also your monthly, ଆପଣ ନିଜେ କେମିତି ନିଜର ଜୀବିକାଟାକୁ ଅର୍ନ କରିବେ, ଲାଇଭଲିହୁଡ଼କୁ ଅର୍ନ କରିବେ, ତାର ସବୁ ପ୍ରକାର ରେସ୍ପନ୍ସିବିଲିଟି କମ୍ପାନିଜ୍ ଦେଉଛି। ତାହେଲେ ଏଇଟା କେମିତି ଆପଣ କହିବେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ୟୋର ଆଉ ପ୍ରାଇଭେଟ୍ ଜବ୍ ସିକ୍ୟୋର ନୁହେଁ?